ଆଦାନୀ ଇଲେକ୍ଟ୍ରିସିଟି ଲଗାତାର ଦ୍ୱିତୀୟ ଥର ପାଇଁ ଦେଶର ୟୁଟିଲିଟି ରେଟିଂରେ ଶୀର୍ଷରେ ରହିଛି। 92.5 ସ୍କୋର ସହ ନ୍ୟାସନାଲ ୟୁଟିଲିଟି ରାଙ୍କରେ ସର୍ବାଗ୍ରେ ରହିଛି କମ୍ପାନୀ। ଏହି ରାଙ୍କିଙ୍ଗ ଦେଶର ସମସ୍ତ ବିଦ୍ୟୁତ୍ ବିତରଣ କମ୍ପାନୀଙ୍କ କାର୍ଯ୍ୟକୁ ମୂଲ୍ୟାୟନ କରି ପ୍ରସ୍ତୁତ କରାଯାଇଛି। ଏଥିରେ କମ୍ପାନୀଗୁଡ଼ିକର କାର୍ଯ୍ୟଦକ୍ଷତା, ଆର୍ଥିକ ସ୍ଥିତି ଏବଂ ଗ୍ରାହକ ସେବାର ମାନକୁ ଆଧାର କରାଯାଇଥାଏ। ରିପୋର୍ଟ ଅନୁସାରେ ଦେଶର 66 ବିଦ୍ୟୁତ୍ ବିତରଣ କମ୍ପାନୀ ମଧ୍ୟରେ ଆଦାନୀ ଇଲେକ୍ଟ୍ରିସିଟି ଲିମିଟେଡ୍ 92.5 ସ୍କୋର କରିଛି, ଯାହା କମ୍ପାନୀର ଉତ୍କୃଷ୍ଟ କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରୁଛି। ଏହା ସହିତ ରିନ୍ୟୁଆବଲ୍ ଏନର୍ଜି କ୍ରୟ ନିୟମ ଏବଂ ମିଟରିଂ ବ୍ୟବସ୍ଥାରେ କମ୍ପାନୀ 100% ନିୟମ ପାଳନ କରିଛି। ବିଦ୍ୟୁତ୍ ବିତରଣ କ୍ଷେତ୍ରରେ ଆର୍ଥିକ ପରିଚାଳନା ସାଧାରଣତଃ ଚ୍ୟାଲେଞ୍ଜ ହୋଇଥାଏ, କିନ୍ତୁ ଆଦାନୀ ଇଲେକ୍ଟ୍ରିସିଟି ଏହି ମାମଲାରେ ଉଦାହରଣ ସୃଷ୍ଟି କରିଛି। କମ୍ପାନୀ ବିଲିଂ ପ୍ରକ୍ରିୟାକୁ ଏପରି ସୁଧାର କରିଛି ଯେ 95%ରୁ ଅଧିକ ବିଲ୍ ସଠିକ୍ ସମୟରେ ଜାରି ହେଉଛି ଏବଂ ପ୍ରାୟ ସମସ୍ତ ଆଦାୟ ମଧ୍ୟ ସମୟରେ ହେଉଛି। ଆଦାନୀ ଇଲେକ୍ଟ୍ରିସିଟି ଉପଭୋକ୍ତା ସେବା, ବିଶ୍ୱସନୀୟତା, ବିଲିଂ ସଠିକତାକୁ ନେଇ ଏ+ ରେଟିଂ ହାସଲ କରିଛି। ମୁମ୍ବାଇରେ କମ୍ପାନୀ 30 ଲକ୍ଷ ଉପଭୋକ୍ତାଙ୍କୁ ସେବା ପ୍ରଦାନ କରୁଛି। ଆଦାନୀ ଗ୍ରୁପ୍ ପକ୍ଷରୁ କୁହାଯାଇଛି ଯେ ଏହି ସମ୍ମାନ ମୁମ୍ବାଇର କୋଟି କୋଟି ଲୋକଙ୍କର ଭରସାର ପରିଣାମ। କମ୍ପାନୀ ସମସ୍ତ ଫିଡର ଓ ବିତରଣ ଟ୍ରାନ୍ସଫର୍ମରରେ ସ୍ମାର୍ଟ ମିଟର ସ୍ଥାପନ କରିଛି। ଏହି ସ୍ମାର୍ଟ ମିଟର ତଥ୍ୟ ଆଧାରରେ ବିଦ୍ୟୁତ୍ ଖର୍ଚ୍ଚ କମାଇବା ସହିତ ସପ୍ଲାଇକୁ ଅଧିକ ଭରସାଯୋଗ୍ୟ କରାଯାଉଛି। ଆଦାନୀ ଇଲେକ୍ଟ୍ରିସିଟିର ପରିଚାଳନା ନିର୍ଦ୍ଦେଶକ କନ୍ଦର୍ପ ପଟେଲ କହିଛନ୍ତି, ଲଗାତାର ଦ୍ୱିତୀୟ ଥର ପାଇଁ ଏକ ନମ୍ବର ସ୍ଥାନରେ ରହିବା କମ୍ପାନୀର ଶୃଙ୍ଖଳାଗତ କାର୍ଯ୍ୟଶୈଳୀକୁ ଦର୍ଶାଉଛି। ଏହି ସମ୍ମାନ ପ୍ରଦର୍ଶନମାନଙ୍କଠୁ ଯଥେଷ୍ଟ ଅଧିକ। ହସ୍ପିଟାଲ, ଘର ଓ ଶିଳ୍ପ କ୍ଷେତ୍ରକୁ ନିରନ୍ତର ବିଦ୍ୟୁତ୍ ସପ୍ଲାଇ ଦେବା ପାଇଁ କମ୍ପାନୀ ସର୍ବଦା ପ୍ରସ୍ତୁତ ବୋଲି ସେ କହିଛନ୍ତି। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ ହେଉଛି ଆଦାନୀ ଇଲେକ୍ଟ୍ରିସିଟି ଲିମିଟେଡ୍ର ଏକ ସହଯୋଗୀ ସଂସ୍ଥା। ଆଦାନୀ ଇଲେକ୍ଟ୍ରିସିଟି ଦେଶର ସର୍ବବୃହତ୍ ଏବଂ ବହୁତ ଦକ୍ଷ ଡିଷ୍ଟ୍ରିବ୍ୟୁସନ ନେଟୱାର୍କର ପରିଚାଳନା କରୁଛି। ମୁମ୍ବାଇର 400 ବର୍ଗ କିଲୋମିଟର ଅଞ୍ଚଳରେ ଏହାର 3.2 ମିଲିୟନ ଉପଭୋକ୍ତା ଅଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।